ଆଦିବାସୀ ହରିଜନ ସିଟ୍ ଯେଉଁ କରିଦେଇଥିଲେ ଉନ୍ନତ ଲୋକମାନଙ୍କର ଉନ୍ନତି ପାଇଁ, ସେଟା କିଛି ଦିନ ପାଇଁ ସିଏ କରିଥିଲେ, କିନ୍ତୁ ଦୀର୍ଘ 70 ବର୍ଷ ହେଲାଣି ସେ ସିଟ୍ଟାକୁ ଆଉ ଉଠେଇଲେ ନାହିଁ। ତା ଦ୍ୱାରା ଅନ୍ୟ ଜାତିମାନେ ସ୍ୱାଧୀନ ହେଲେ ସୁଦ୍ଧା ଭାରତର କିଛି ବି ଉପକାର ପାଉନାହାନ୍ତି।
ପାଉନାହାନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ରାଧେ ରାଧେ, ହରେ କୃଷ୍ଣ। ତ ଆଜି ହେଉଛି 78ତମ ସ୍ୱାଧୀନତା ଦିବସ, ଇଣ୍ଡିପେଣ୍ଡେନ୍ସ ଡେ। ଆଜିର ଦିନରେ ଭାରତ ସ୍ୱାଧୀନ ହେଇଥିଲା। ତେବେ ଆମର ଗାଁ ସ୍କୁଲର ଛୁଆମାନେ ଏବଂ ଅଙ୍ଗନବାଡ଼ି ଛୁଆମାନେ କେମିତି ସ୍ୱାଧୀନତା ଦିବସ ପାଳନ କରୁଛନ୍ତି, ତାର କିଛି ଝଲକ ଆପଣ ଦେଖନ୍ତୁ। ବର୍ତ୍ତମାନ ଏଠି ଜଣଙ୍କ ଘର ସାମ୍ନାରେ ଚକୋଲେଟ୍ ଦେଉଛନ୍ତି ବୋଧେ, ତ ପିଲାମାନେ ଚକୋଲେଟ୍ ଖାଉଛନ୍ତି ଏବେ। ତାପରେ ଗୀତ ଗାଇ ଗାଇ ଆଗକୁ ଚାଲିବେ।
ଆପଣଙ୍କ
ଆଗେ ଆସ, ଆଉ ଟିକେ ଆଗେ ଆସ, ଆଗେ ଆଗକୁ ପଳେଇ ଆସ, ଆଗକୁ ପଳେଇ ଆସ।
ଶୁଣୁନା, ଆପଣଙ୍କ ସହିତ ମୁଁ କଥା ହେଇଛେ ଗୋଟେ କଥା
କଣ କହିଲେ?
ଦିଅ, ସେଇ ଆଗ ଆଳୁ ଦି ଜଣ। ଭୁବନ ମାଙ୍କକୁ ବାରମ୍ବାର ମନା କରିବା ସତ୍ତ୍ୱେ ସେଟା ଆଗେ ସ୍କୁଲ ହେଲା ବେଳେ ଆସିବ।
ହେଇଗଲା, ପାଇଲେ ସବୁ?
ଏଠି ଆସ, ରୁହ ରୁହ ରୁହ, ଏକା
ଦେଲା କେମିତି ଫଟୋ ଦେଇଛି
ନାଇଁ ନାଇଁ, ଆସ।
ମିକ୍ସଚର ଦେଇଦିଅ,
ନା ପାଇଲେ ଫଟୋ ପାଇଛନ୍ତି?
ଏଗା ନାଇଁ ପାଇବ, ଏଗା ବହୁତ ଟାଣ ଟାଣ।
ହଁ, ଏଟା କଣ ମିକ୍ସଚର ନା ଚକୋଲେଟ ଲେଖା?
ମିକ୍ସଚର।
ଅଳ୍ପ ଅଳ୍ପ ଦେଇଦେ, ସବୁ ଆକୁ ଆଗ ପହଞ୍ଚି ଯାଉ, ଅଳ୍ପ ଅଳ୍ପ ଦେଖେଇକି ଏମିତି ପହଞ୍ଚିବ।
ହଁ, ଯାହା ହଁ, ଯିଏ ସବୁଆଡ଼େ ପାଇବ ଦେଇଦେଲେ ଅଳ୍ପ ଅଳ୍ପ।
ହଁ, ସବୁ ଆକୁ ପାଇବ ନା, ଅଧା ଖଣ୍ଡିଆ ହେଇ ରହିଯିବେ ଏମିତି। ଅଳ୍ପ ଅଳ୍ପ ଦେଇଦେ, ଅଳ୍ପ ଅଳ୍ପ। ସେ ବଡ଼ ବଡ଼ ଛୁଆକୁ ଆଗ ଦେଇଦେ।
ହଁ ପରା, ଏଇ ଚିନ୍ମୟ, ତୁ ଟିକେ ସିଧା କରିକି ଠିଆ ରହ।
ସେଟା ହେଉଛି। ତାକୁ ମାନେ ଏକ ନମ୍ବର କରୁନାହିଁ।
ଆରେ ମ୍ୟାମ୍, ଏ ତାର ପତାକାଟା ଉଲ୍ଟି ଦିଅନ୍ତୁ। ୟାର।
ଏଇଟା ଓଲଟା ଧରିଛି।
ହଁ।
ଥକିଗଲି କି ବସିଯାଏ।
ରହରେ, ତୁ ବାରିଟା ସିଧା।
ଢେରିକା ଅଛନ୍ତି, ଠିକ ମାପରେ ଆଣ।
ହୁଁ, ପହଞ୍ଚିବ ନ ପହଞ୍ଚିବ।
ପହଞ୍ଚିବ ନାହିଁ, ପହଞ୍ଚିବ। ଏପଟେ ଏପଟେ ଏପଟେ, ଏଇ ବଡ଼ ବଡ଼ ଆକୁ ଦେଇଦେ।
ହଁ, ସେଟା ପାଇଛନ୍ତି, ଏଇ ଛୁଆ ସେଠି ଗୋଟେ ଜାଗାରେ 2 ଜଣ ଛୁଆଙ୍କୁ ଦେଇଦେ, ବାସ୍ ପଳେଇ ଅଳ୍ପ ଅଳ୍ପ ଦେଇଦେ।
ସେତିକି ହେଇଦେ, ସେତିକି ହେଇଯାଏ, ହାତ ହେଇଯିବ।
ହଁ, ସେତିକି। 1, 2, 3, 6ଟା
ଏଇଟା ଗୋଟେ ବ୍ୟାଗ ନେଇକି ଆସିବୁ ତୁ।
ତାର ଆଗକୁ ବଢ଼ିଯାଇ ହେଇଗଲା, ସେମାନଙ୍କ ସେମିତି ଝୁଲି କରିଦେଇ ଆଉ
ଧରି ପାରତେ ନାହିଁ।
ହଁ, ନାଇଁ, ହେଇଯିବ, ଅଛି, ହେଇଯିବ ନା? ତାପରେ ଦେଖୁ, ଏଇ ଛୋଟିଆ ଛୁଆ କିଏ ପାଇନି, ତାକୁ ଦେଇଦେ।
ଏ ସାର୍ଙ୍କୁ ଦୁଇଟା ଦେନା କାମ, ଏଇଟା ସାଦା।
ହଁ, ନାଇଁ, ଥାଉ ଥାଉ, ଆଉ ଦେ ଦେ ଦେ,
ଆଣରେ ଆଣରେ, ସାର୍ଙ୍କୁ ଦୁଇଟା ଦେନା ଆଗ, ଅଳ୍ପ ଦୁଇଟା ଫାଙ୍କି ଦେଖନ୍ତୁ କେମିତି ଲାଗୁଛି।
ଅଳ୍ପ ଅଳ୍ପ, ପୁରା କମ। ହଁ, ନାଇଁ, ବଢ଼ିଆ ହେଇଛି ଏଟା, ବଢ଼ିଆ ଦେଖାଯାଉଛି। ଆସୁଛି।
ସେ ଦିଦିକୁ ଦୁଇଟା ଦେ, ସିଏ ଟିକେ ଫାଙ୍କି ଦେଖ।
ହେଲା, ଚାଲ ଉପରକୁ ପାଟିରେ ଦେଇନେ।
ଆଣଗୋ, ଏ ଏଇଟା କି ଗେଲ ହଉଛି ଆଣ।
ଚାଲ, ଏଇ ମଳା ପୁଅ କଣ ହେଲା?
ଚାଲ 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 ପିଲାମାନେ।
ସରିଗଲା।
ସରିଗଲା, ମୋ ପାଇଁ ଗୋଟେ ପ୍ୟାକେଟ।
ମୁଁ କହୁଛି
ଜେଜେ ନିଅନ୍ତୁ ଏଇଟା।
ଦିଦି ଏବେ ନେବେ ନାହିଁ। ଏକା ଦିଦି ସରି ଏକା।
ଗୁଣ୍ଡି ଗୁଡା ପରା କାହାକୁ ଦେ।
ସ୍ୱାଧୀନତା ଦିବସ ହେଲା ତ ଭାରତ ସ୍ୱାଧୀନ ହେଲା
ହୁଁ।
1947 ଅଗଷ୍ଟ 15ରେ।
ହଁ।
କିନ୍ତୁ ସ୍ୱାଧୀନ ସମୟରେ ଆମର ଭିତରେ ଭାରତରେ ବିଭେଦ ସୃଷ୍ଟି ହେଲା, ଯାହାଦ୍ୱାରା ପାକିସ୍ତାନ କହିଲା ଭାରତ ସ୍ୱାଧୀନ ହେଲା ବାଦ ଆମେ ଅଲଗା ରହିବୁ। ତେଣୁ ସେମାନେ 14 ତାରିଖ ଦିନ ତାଙ୍କର ପାକିସ୍ତାନ ସ୍ୱାଧୀନ କଥା କଲେ।
ପାସ୍
ଆମର ଭାରତ ସରକାର ତା ପଛ ଦିନ କଲା, 15 ତାରିଖ ଦିନ ହେଇକିରି ଭାରତ ସ୍ୱାଧୀନ ଘୋଷଣା କରାଗଲା।
ହେଲା।
ଏ ଭାରତ ସ୍ୱାଧୀନ ହେବାର ଦୀର୍ଘ 78 ବର୍ଷ ହେଇଗଲାଣି। ଭାରତ ସ୍ୱାଧୀନ ହେଇ ବର୍ତ୍ତମାନ ସୁଦ୍ଧା ଖୁବ୍ ଭଲରେ ଅଛି। ଶତ୍ରୁ ମଝିରେ ପାକିସ୍ତାନ ଦୁଇ ତିନି ଥର ଆମ ସହିତ ଯୁଦ୍ଧ କରି ହାରିଛି। ଚୀନ ମଧ୍ୟ ଆମ ସହିତ ଯୁଦ୍ଧ କରିଛି, ଆମର ପଡ଼ୋଶୀ ରାଜ୍ୟ ଏକାରେ। ଆଉ ତାପରେ ଅନ୍ୟ କେହି ଶତ୍ରୁତା କରିନାହାନ୍ତି। ଭାରତ ସୁରୁଖୁରୁରେ ବର୍ତ୍ତମାନ ସୁଦ୍ଧା ଚାଲିଛି। ତେବେ ସ୍ୱାଧୀନତା ଦିବସ ହେବାରେ ଯେଉଁ ସବୁ ଆମର ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ବୋଷ, ସର୍ଦ୍ଦାର ବଲ୍ଲଭ ପଟେଲ, ଏମିତି ମୁଖ୍ୟ ଲୋକ ଗୁଡ଼ିକ ଥିଲେ, ତାଙ୍କ ସହିତ ଆହୁରି ବି ଅଧିକ ରହିଛନ୍ତି। ଆଉ ଆମର ଆମ୍ବେଦକର 100 ଜଣ, ଆମ୍ବେଦକର 100 ଜଣ ଲୋକଙ୍କୁ ନେଇକରି ଆଉ ସିଏ ଗୋଟେ ଇଏ ତିଆରି କରିଥିଲେ, ସମ୍ବିଧାନ ତିଆରି କରିଥିଲେ। ସେଇ ସମ୍ବିଧାନରେ ପୁରୁଷ ମହିଳା ସବୁ ମିଶିକରି ଥିଲେ।
ହୁଁ।
ତେଣୁକରି ସିଏ ମୁଖ୍ୟ ବ୍ୟକ୍ତି ଥିଲେ କେବଳ ଆମ୍ବେଦକର। କିନ୍ତୁ ଭାରତ ସ୍ୱାଧୀନ ହେବା ସମୟରେ ଯାହା ଲକ୍ଷ୍ୟ ନେଇକରି ହେଇଥିଲା, ସେଇଟା କଥା ହେଲା ଯେ ଇଏ ଆଦିବାସୀ ହରିଜନ ସିଟ୍ ଯେଉଁ କରିଦେଇଥିଲେ ଉନ୍ନତ ଲୋକମାନଙ୍କର ଉନ୍ନତି ପାଇଁ, ସେଇଟା କିଛି ଦିନ ପାଇଁ ସିଏ କରିଥିଲେ। କିନ୍ତୁ ଦୀର୍ଘ 70 ବର୍ଷ ହେଲାଣି ସେ ସିଟ୍ଟାକୁ ଆଉ ଉଠେଇଲେ ନାହିଁ। ତା ଦ୍ୱାରା ଅନ୍ୟ ଜାତିମାନେ ସ୍ୱାଧୀନ ହେଲେ ସୁଦ୍ଧା ଭାରତର କିଛି ବି ଉପକାର ପାଉନାହାନ୍ତି।
ପାଉନାହାନ୍ତି, ଯୋଉଟାକି ଏବେ ବହୁତ ଅସୁବିଧା।
ଆଜିକାଲି ବହୁତ ହଇରାଣ ହେଉଛୁ ଯେ ମାହାନ୍ତ ଲୋକମାନେ, ଆମେ ନିଜେ, ମୋତେ ମୁଁ କହୁଛି, ମୋତେ 80 ବର୍ଷ ଲାଗିଲା, ମୁଁ କିଛି ସୁବିଧା ପାଇଲି ନାହିଁ, ମୋର ପୁଅମାନେ ପାଇଲେ ନାହିଁ, ମୋର ନାତୁଣୀମାନେ ବି କେହି ସୁବିଧା ପାଇଲେ ନାହିଁ। ତାହେଲେ ଭାରତରେ ତମେ କହୁଛ ସବୁ ଲୋକ ସମାନ, ଦେଖିଲା ବେଳେ ଏସବୁ ଅସମାନ ହେଉଛି କାହିଁକି? ପିଲାମାନେ କୌଣସି କଲେଜରେ ହଉ ଅନ୍ୟ ହଉ ସିଟ୍ କଲେ ଆଦିବାସୀ ସିଟ୍ ଆଗେ, ଚାକିରି କଲେ ଆଦିବାସୀ ସିଟ୍। ତାହେଲେ ଏସବୁ ଦୁର୍ନୀତି କାହିଁକି ହେଉଛି? ଏସବୁ ହଟେଇବାକୁ ପଡ଼ିବ।
ହୁଁ।
ତାଦ୍ୱାରା ହଟେଇଲେ ଯାଇକରି ଅନ୍ୟମାନେ ସମାନ ସୁବିଧା ପାଇବେ, ଦେଶର ମଙ୍ଗଳ ପାଇଁ କିଛି କାମ କରିବେ। ଯେଉଁ ଲୋକମାନେ କିଛି କହିପାରୁନାହାନ୍ତି, ସେମିତି ଅଯୋଗ୍ୟ ଲୋକଙ୍କୁ ସବୁ ରାଜନୀତିରେ ସବୁ ଭର୍ତ୍ତି କରାହେଉଛି, ମନ୍ତ୍ରୀ MLA ସବୁ ଯାଉଛନ୍ତି, କିଛି ନିଜ ଦୁଃଖ କଥା କହିପାରୁନାହାନ୍ତି। ତାଦ୍ୱାରା ପଞ୍ଚାୟତ ହେଲା, ଗ୍ରାମ ହେଲା ତଥା ବ୍ଲକ, ଜିଲ୍ଲା, କୌଣସିଥିର କିଛି ଭଲ ଉନ୍ନତି ହେଇପାରୁନାହିଁ। ତେଣୁ ଏହା ଦେଖିଲା ବେଳକୁ ବହୁତ ଦୁଃଖ ଲାଗୁଛି। ଯଦି ଏହାର କିଛି ପରିବର୍ତ୍ତନ ହୁଏ, ତାହେଲେ ଦେଶର ମଙ୍ଗଳ ହେବ, ଜନତାଙ୍କର ମଙ୍ଗଳ ହେବ, ଲୋକମାନେ ଭଲରେ ରହିପାରିବେ।
ହଉ, ଯାହା ହଉ, ଧନ୍ୟବାଦ। ବହୁତ କିଛି କହିଲ, ବହୁତ କିଛି ଯାହା ହଉ କହିଲ।
ଏତିକି।
ସେଇଟା ତୁମର ତାହେଲେ ତ ସ୍ୱାଧୀନତା ପୂର୍ବରୁ ଜନ୍ମ ହେଇଛି ତାହେଲେ।
ହଁ, ମୁଁ ସ୍ୱାଧୀନତା ପୂର୍ବରୁ, ମୁଁ ହେଉଛି ରାମ ନବମୀ
ହୁଁ। ମସିହା?
1947 ମସିହା ରାମ ନବମୀ ଦିନ
ଓହୋ, ଜନ୍ମ।
ଜନ୍ମ ହେଇଛି, ଶୁକ୍ରବାର ଦିନ।
ଓହୋ। ଓହୋ।
ଆଉ ଯଦି ହେଲା ସେଟା ସେଇ 47 ମସିହା ଯେ ସିଏ ହେଉଛି ଏପ୍ରିଲ ମାସ, ଆମେ ସ୍ୱାଧୀନ ଆସି ଅଗଷ୍ଟରେ ଯାଇକି ଆହୁରି 3-4 ମାସ ଆଗରୁ ଜନ୍ମ ହେଇଛୁ।
ଅଗଷ୍ଟରେ, ଏପ୍ରିଲ, ମେ, ଜୁନ, ଜୁଲାଇ ପୂର୍ବ ଜନ୍ମ ହେଇଛନ୍ତି।
ଆଉ ଟିକେ ଅଧିକ ହେବ। ଯେ କଥା ହେଲା କି ସେତେବେଳେ ଆମେ ବସୁଥିଲୁ ବେଳେ ଆଉ ପିଲା ଅନେକ ଆମକୁ କହୁଥିଲେ ପରାଧୀନିଆ ଛୁଆ ବୋଲି କହୁଥିଲେ ଆମର ସାଙ୍ଗ ଆମକୁ ବାରମ୍ବାର କହିବାରୁ ମୁଁ ଦିନେ ଆମ ସାର୍ଙ୍କୁ କହିଲେ, ଆଜ୍ଞା ଆମକୁ ସବୁବେଳେ ପରାଦିନିଆ ସାର୍ ନା ପରାଦିନିଆ ପିଲା କହିଲେ ଏ ବାଟରେ ଘାଟରେ ଚାରିଆଡ଼େ।
ଓହୋ। ଓହୋ।
ହଉ ହଉ, ସୁବିଧା କରିବା। ସିଏ ଯେତେବେଳେ ଆଡ଼ମିସନ୍ ହେଲା, ସେତେବେଳେ ଶିଶୁ ଶ୍ରେଣୀ ଥିଲା, ଅନ୍ୟ ଶ୍ରେଣୀ ଥିଲା, ଏଇ ତଳାଳୁ ଉଠି ଉଠି ଯାଏ।
ହୁଁ।
ସେତେବେଳେ 2/12/1947 ମୋର ଡେଟ୍ ଅଫ୍ ବାର୍ଥ ଲେଖିଦେଲା।
ଲେଖିଦେଲା, ଓହୋ।
ସିଏ କରିଦେଲା, ସେ ଆଉ ସବୁ ପରାଦିନିଆ ଛୁଆ ଡାକିବେ ନାହିଁ। କିନ୍ତୁ ଏଇ ଏତିକି ଡେଟ୍ ଏକା ସବୁ ସିଆଡ଼େ ଘୁଚିଗଲା।
ହୁଁ।
2/12/47 କହିଲା ବେଳେ ସିଏ ଶେଷ ମାସଟାରେ ଯାଇ ଡିସେମ୍ବରରେ ଯାଇ ନାଗିଲା।
10 ମାସ ହେଇଗଲା। ହଁ।
କିନ୍ତୁ ଜନ୍ମ ହେଇଥିଲୁ ଇଆଡ଼େ ହୋଇକରି।
ଏପ୍ରିଲ ନି।
ହଁ, ତାପରେ ଆମର ସହିତ ଯେତେବେଳେ ଆମେ ପଢ଼ୁଥିନୁ, ସେତେବେଳେ ଏକ୍ଚୁଆଲ ବାପ ମାଆଙ୍କର ଆଶୀର୍ବାଦ ଥିଲେ ସୁଦ୍ଧା ମାଷ୍ଟର ବେଶୀ ଥିଲା।
ହୁଁ।
ଗାଁକୁ ଆସୁଥିଲେ, ନାଁ ଲେଖି ଯାଉଥିଲେ। 8 ବର୍ଷ 9 ବର୍ଷର ପିଲାକୁ ବି 5 ବର୍ଷ ଲେଖି ଦେଉଥିଲେ।
ଲେଖିଦଉଛ ନା।
ତେଣୁ ଆମକୁ 80 ନେଇକି ବି ଯାଇଥିବ ନା ଆଉ।
ହୁଁ ହୁଁ।
ସେତେବେଳେ ଆମେ ଦାନ୍ତ ଦୁନ୍ତି ଭାଙ୍ଗିଥିଲା। ମୁଁ ଯେତେବେଳେ ନାଁ ଲେଖେଇଲି ଇଏରେ, ଏଟା କି କରିବି ଗୋ, ହେଇଗଲେ ରଖିଦେ।
ଏଟା ଟିକେ ଭିଡ଼ିଓଟା ହଉଛି ପରା।
ହେଁ।
ଦେ ଦେ ମୋତେ ଏଇ ଆମ ଜାଣେ ମୋର ବେତ ବାଡ଼ିଟା ଆଣିଦେବୁ ଯା। ମୁଁ ଯାଇ ସେଠି କି କହୁଥିଲି, ଆମେ
ବସ୍ତୁ ନାକି ପରା ସେମାନେ ଫଟୋ ଉଠେଇବେ ପରା।
ଫଟୋ ଉଠେଇ ଉଠେଇ ଆମେ ସବୁ ପଳେଇବେ ବଡ଼ ମୁଁ ସେଠି କରିକି ଆଉ ସେଠୁ ହେଲା କି ନା, କୋଉ କଥାଟା କହୁଥିଲି? ହଁ, ନାଁ ଲେଖାରେ
ଜନ୍ ହଁ।
ଆମେ 7 ବର୍ଷ ଲେଖା ଛୁଆ ହେଇଯାଇଥିଲୁ, ଆମକୁ 5 ବର୍ଷ ନେଇକରି ନେଲେ।
ଦେଖେଇନା ପ୍ରଥମ ଶ୍ରେଣୀରେ।
ପ୍ରଥମ ମନେ କହୁଥିଲେ ଏଡ଼େ ବଡ଼ ପିଲା ନାଁ ଲେଖା ହବ ନାହିଁ କହୁଥିଲେ। ଆଉ ମୁଁ ଯେତେବେଳେ ପ୍ରଥମ ଶ୍ରେଣୀରେ ଯାଇକିରି ପଢ଼ିଲି, ନାଁ ଲେଖେଇଲି, ସେଠି ରହିନୁ ନା ଶିଶୁ ଶ୍ରେଣୀରେ।
ହୁଁ ହୁଁ।
ଶିଶୁ ଶ୍ରେଣୀରୁ ପ୍ରଥମକୁ ଉଠିଥାଉଁ କି ଥାଉଁ ସେଇଠି, ମୁଁ କହିଲି ଆଜ୍ଞା ମୁଁ ଏଠି ପଢ଼ିବିନି।
ହୁଁ ହୁଁ।
ମୁଁ ଯାଇ ହେଡ଼ମାଷ୍ଟରଙ୍କୁ ଯାଇ ଦେଖା କଲି। କ'ଣ କହୁଛ? ମାନେ ଆଜ୍ଞା ମୁଁ ଦ୍ୱିତୀୟ ଶ୍ରେଣୀରେ ଯେଉଁ ପରୀକ୍ଷା ଦେବେ ମୁଁ ସେଇଥିରେ ଦେବି। ପାରିବୁ ନା? ହଁ। ଆମେ ଯେତେବେଳେ ଘରୁ ଗନୁ ସେତେବେଳେ 25 ଲେଖା ପଣିକିଆ ଶିଖିଥିନୁ। ଦେଖ, ପ୍ରଥମ ଶ୍ରେଣୀରେ ଆମକୁ ଶିଶୁ ଶ୍ରେଣୀରେ ନାଁ ଲେଖେଇଛନ୍ତି।
ହୁଁ ହୁଁ।
ଆଉ ଆମେ ସେତେବେଳେ ପାଟି ଗଣିତ ବୋଲି ଗୋଟେ ଗଣିତ ବହି ଥିଲା, ସେ ଗଣିତଟା ବି ଇଏ ବହି ପତ୍ର ଆମେ ପଢ଼ିକରି ଦ୍ୱିତୀୟ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଆମେ ବହିଆ ପଢ଼ି ଦେଇଥିଲୁ।
ହୁଁ ହୁଁ।
ତେଣୁ ମୁଁ ଏକାଥରେ ଦ୍ୱିତୀୟ ଶ୍ରେଣୀରେ ପରୀକ୍ଷା ଦେଇଦେଲି, ତୃତୀୟ ଶ୍ରେଣୀକି ଫାଷ୍ଟ ହେଇକରି ଉଠି ପଳେଇଲି।
ହୁଁ। ହୁଁ ହୁଁ।
ତାମାନେ ଆର କ୍ଲାସ୍ ମୁଁ ଛାଡ଼ିଦେଲି। ମୁଁ ସିଧା ହେଡ଼ମାଷ୍ଟରଙ୍କୁ କହିଲି, ଯାଇ ଦରଖାସ୍ତ ଦେଲି, ମୁଁ ଯେ ମୁଁ ଏଇ ଶିଶୁ ଶ୍ରେଣୀରେ ପଢ଼ିବି ନାହିଁ।
ଛାଡ଼ିଦେଲା। ହୁଁ ହୁଁ।
କାହିଁକି ପଢ଼ିବୁ ନାହିଁ? ସେ ଆମର କ୍ଲାସ୍ ଟିଚର୍ କହିଲେ, ଶଳା କାଲି ଆଡ଼ମିସନ୍ କରୁଛି, ଆଜି ଫୁଟାଣି କରୁଛି, ୟାକୁ ଖେଦିବା ନହେଲେ। ମୁଁ କହିଲି ଖେଦିବ କ'ଣଟା? ଯାଇ ହେଡ଼ମାଷ୍ଟର ଗଲେ, ଉଦୟପୁର ଗୋଟେ କେଉଟ ମାଷ୍ଟର ଥାଏ ହେଡ଼ମାଷ୍ଟର, ଯାଇ କହିଲି ବୋଲେ ଠିକ୍ ଅଛି, ତୁମେ ଦ୍ୱିତୀୟ ପରୀକ୍ଷାଟା ବି ଦିଅ।
ହୁଁ।
ସେଟା ଦ୍ୱିତୀୟ ପରୀକ୍ଷାର ଫିସ୍ ଦାଖଲ କରିକି ମୁଁ ଦ୍ୱିତୀୟ ପରୀକ୍ଷାରେ ଦେଇଦେଲି। ବେଳେ ତୃତୀୟକୁ ଫାଷ୍ଟ। ଏକା କଚା ପିଲା ଆମେ ପାଠ ପଢ଼ିଥିନୁ, ଆମେ ଚାରି ସାଇଡ଼ରେ ପଢ଼ିକରି ଯାଇଥିନୁ।
ହୁଁ। ହୁଁ।
ଆଉ ଆମେ ମୂର୍ଖ ଭାବିଲେ ସେମାନେ ଯେମିତି ଅ ଆ କ ଖ ଶିଖଉଥିଲେ, ଆମେ ତାଠୁ ବହୁତ ଆଗରେ ଥିନୁ।
ହୁଁ।
ସେଠୁ ପରୀକ୍ଷା ଦେଲି, ଫାଷ୍ଟ ହେଇଗଲି। ଏଠୁ ତୃତୀୟରେ ତ ମୁଁ ଫାଷ୍ଟ ହେଇ ସିଆଡ଼େ ପଳେଇଲି। ଆଉ ପଛକୁ ଅନେଇ ନାହିଁ।
ହୁଁ ହୁଁ।
ସେଇଠି ମୁଁ ଦୁଇଟା କେତେ କ୍ଲାସ୍ ଦେଇକି ପଳେଇଗଲି।
ଆମ ଯିବ ଏଠି।
ଆଉ
ହଉ ହଉ, ଧନ୍ୟବାଦ।
ସେଇଟାରେ ବସ, ଆଉ କିଏ ଫଟୋ ଉଠଉଛି।